ଜନ୍ମଦିନକୁ ନୀଳଗିରି ଭାରତୀୟ ଜନତାପାର୍ଟି ତରଫରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କର 71ତମ ଜନ୍ମଦିନ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତାପାର୍ଟି ତରଫରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ସେବା ଓ ସମର୍ପଣ ଅଭିଯାନ, ସ୍ୱଚ୍ଛ ଭାରତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନୀଳଗିରି ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ରୋଗୀଙ୍କୁ କିପରି ଉନ୍ନତରୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ, ସେନେଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୃଷ୍ଟି ନିରୀକ୍ଷଣ କରିଥିଲେ। ପରେ ଅଯୋଧ୍ୟା ହସ୍ପିଟାଲ ପରିସରରେ ସ୍ୱଚ୍ଛ ଭାରତ ସହ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ନନ୍ଦ, ପୂର୍ବତନ ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋ, ଯୁବ ସଭାପତି ସୁଶାନ୍ତ ପରିଡ଼ା, ରଞ୍ଜିତ ପଣ୍ଡିତ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଦେବାଶିଷ ଆଚାର୍ଯ୍ୟ, ଅଶୋକ ନାୟକ, ରାକେଶ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମ ଏକ ସପ୍ତାହ ଧରି ନୀଳଗିରିର ବିଭିନ୍ନ ଅଞ୍ଚଳରେ କରାଯିବ ବୋଲି ନୀଳଗିରି ଭାରତୀୟ ଜନତାପାର୍ଟି ତରଫରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।